Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ପିଅନ୍ ଚାକିରି ପାଇଁ ଭେକେନ୍ସି ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଦଶମଟିଏ ପାସ୍, ତ ଏଥିରେ କି ଆପଣମାନେ ଯୋଗ୍ୟ ଅଟନ୍ତି ବା ଆପ୍ଲାଏ କରିପାରିବେ। ଦରମା କଥା ଯଦି ଆମେ ଦେଖିବା, ଦେଖନ୍ତୁ, 15,000 ଟଙ୍କାର ଦରମା ଆପଣଙ୍କୁ ମିଳିବ ଏବଂ ଆପ୍ଲିକେସନ୍ ଫିସ୍ ପୁରା ମାଗଣା ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ନାହିଁ, ବିଲକୁଲ ମାଗଣାରେ ଆପ୍ଲାଏ କରିପାରିବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ ବା ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ ହେବ ନାହିଁ। କେବଳ ସାକ୍ଷାତକାର ବା କେବଳ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ଅଦର ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆପଣଙ୍କର ଆପ୍ଲାଇର ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ କି ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ, କାହିଁକିନା ଆପଣମାନେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଭିଡ଼ିଓକୁ ସ୍କିପ୍ କରି କରି ଦେଖୁଛନ୍ତି। ତ ସେମାନେ ସ୍କିପ୍ କରିକି ଦେଖିବା ଦ୍ୱାରା ବହୁତ ସାରା ଜିନିଷକୁ ମିସ୍ କରିଦେଉଛନ୍ତି, ଯାହାଫଳରେ କିଛି ବୁଝିପାରୁନାହାନ୍ତି ଏବଂ କମେଣ୍ଟରେ କି ଆଡ଼ୁ ସିଆଡ଼ୁ ଲେଖୁଛନ୍ତି। ଦୟାକରି ଆପଣମାନେ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ରହୁଛି ଅର୍ଗାନାଇଜେସନର ନେମ୍। ତ ଅର୍ଗାନାଇଜେସନ୍ ନେମ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ଟି ରହୁଛି RIN ଓଡ଼ିଶା। Who can apply? କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲା ରହିକି ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ ନିଜ ନିଜର ଯୋଗ୍ୟତା ଅନୁସାରେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ, ମାନେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ କଥା ଦେଖନ୍ତୁ, ଆପଣଙ୍କର ପାର୍ମାନେଣ୍ଟ ପୋଷ୍ଟ ରହିବ, ଯେଉଁଥିରେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣଙ୍କର ଯେଉଁ ଚାକିରିଟା ହେବ ସେଥିରେ କି ପୋଷ୍ଟିଂ କେଉଁ ଜାଗାରେ ହେବ। ଦେଖନ୍ତୁ, ଓଡ଼ିଶାରେ, ଓଡ଼ିଶା ଭିତରେ ହିଁ ଆପଣଙ୍କର ହେବ। କେଉଁ ଜାଗାରେ, ପର୍ଟିକୁଲାର କେଉଁ ଜାଗାରେ ହେବ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଦେଖିପାରୁଥିବେ ଅଦର ଯେମିତିକି ଆପଣଙ୍କର ରହୁଛି ପୋଷ୍ଟର ନେମ୍। ତ ପୋଷ୍ଟ ନେମ୍ ରହୁଛି ଏଥିରେ କି ପିଅନ୍ ରହୁଛି, ଆକାଉଣ୍ଟାଣ୍ଟ ରହୁଛି, ଟ୍ୟୁଟର ରହୁଛି ଏବଂ କମ୍ପ୍ୟୁଟର ଅପରେଟର। ତ ଏଇଭଳି ଆପଣଙ୍କର ଚାରି ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଦେଖନ୍ତୁ, ଯେଉଁ ପିଅନ୍ ପୋଷ୍ଟ ରହୁଛି, ସେଥିରେ କି ଆପଣଙ୍କର ଦଶମଟିଏ ପାସ୍ ହେଇଥିବା ଦରକାର ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣମାନେ ବିକମ୍ ପାସ୍ ହେଇଥିବେ। ତା ସହିତ ଆପଣଙ୍କର ଟାଲି ଉପରେ ଯେମିତିକି ଟିକେ ନଲେଜ ରହିଥିବ। ଯେହେତୁ ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି, ତ ସେଥିରେ ଆପଣଙ୍କର ଟାଲି ଉପରେ ନିହାତି ଆପଣଙ୍କର ନଲେଜ ରହିଥିବା ଦରକାର, ମାନେ କମ୍ପ୍ୟୁଟର ଟାଲି ଉପରେ। ଦେନ୍ ଆପଣଙ୍କର ଯେଉଁ ରହୁଛି ଟ୍ୟୁଟର, ଟ୍ୟୁଟର ପାଇଁ ଆପଣମାନେ BSc ବା MSc ଆପଣମାନେ ନର୍ସିଂ କରିଥିବେ। ନର୍ସିଂରେ ଆପଣ BSc, MSc ଯଦି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ, ମାନେ ଆପଣଙ୍କର ଏଟା ଟିଚର ପୋଷ୍ଟ ପାଇଁ। ଦେନ୍ ନେକ୍ସଟ ଆପଣଙ୍କର ରହୁଛି କମ୍ପ୍ୟୁଟର ଅପରେଟର। କମ୍ପ୍ୟୁଟର ଅପରେଟର ପାଇଁ ଆପଣମାନେ ଜଷ୍ଟ ଗ୍ରାଜୁଏଟ୍ ହେଇଥିବେ, ଯେକୌଣସି ଗ୍ରାଜୁଏଟ୍ ହେଇଥାନ୍ତୁ ନା କାହିଁକି। ଦେନ୍ ଆପଣଙ୍କର ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିଥିବ, ଆପଣଙ୍କର PGDCA ଆପଣମାନେ ଏଥିରେ କି କରିଥିଲେ ଏଥିରେ କି ଯୋଗ୍ୟ ଅଟନ୍ତି ବା ଇଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସ୍ୟାଲେରୀ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ସ୍ୟାଲେରୀ ଆପଣଙ୍କର 30,000 ଟଙ୍କା ଭିତରେ ହିଁ ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଯେତେ ଗୁଡ଼ିଏ ପୋଷ୍ଟ ରହିଛି, ସେସବୁ ପୋଷ୍ଟରେ ଆପଣଙ୍କର 30,000 ଭିତରେ କି ମାନେ ସ୍ୟାଲେରୀ ରହିବ। ସ୍ୟାଲେରୀ ଆପଣଙ୍କର ନେଗୋସିଏବଲ୍ ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ମିନିମମ୍ଟା ଏଜ୍ ହେଇଥିବ 18+ ଏଜ୍ ହେଇଥିବ। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ଯେଉଁମାନେ SC ST ରହୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ OBC category ରହୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷର ଏଜ୍ ଏକ୍ସଟ୍ରା ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପ୍ରଥମେ ତ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କର ଯଦି ଏକ୍ସପିରିଏନ୍ସ କୌଣସି ରହୁଛି, ଦେନ୍ ଏକ୍ସପିରିଏନ୍ସକୁ ବେସ୍ କରିକି ମଧ୍ୟ ଏଥିରେ କି ସିଲେକ୍ସନ୍ର ପ୍ରୋସେସ୍ ରହିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ ରହୁଛି ଆପ୍ଲିକେସନର ଚାର୍ଜେସ୍। ତ ଆପ୍ଲିକେସନ୍ ଚାର୍ଜେସ୍ ଏଥିରେ କି କୌଣସି ପ୍ରକାର ଆପ୍ଲାଏ ଚାର୍ଜେସ୍ ଲାଗିବନି, ପୁରା ଫ୍ରିରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର how to apply, କେମିତି ଆପଣମାନେ ଏଥିରେ କି ଆପ୍ଲାଏ କରିବେ। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ, ଯେଉଁଟାକି ଇମେଲ୍ ଥ୍ରୋରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନେ କେମିତି କରିବେ, ସେଇଟା ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟରେ କହିଦେବି କେମିତି ଆପ୍ଲାଏ କରିବେ। ରିକ୍ୱାର୍ଡ ଡକୁମେଣ୍ଟସ୍, ଏଇ ଯେଉଁ ଆପଣଙ୍କର ଆପ୍ଲାଏଟା କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ଡକୁମେଣ୍ଟ ତ ପ୍ରଥମେ ଆପଣଙ୍କର ବାୟୋଡାଟା ଫର୍ମଟା ଦରକାର ହେବ, ତାପରେ ଆପଣଙ୍କର all educational certificate and marksheet ଲାଗିବ, ତାପରେ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ତାପରେ ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ, ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଯେମିତିକି ଆପଣଙ୍କର ଆଧାର ହେଉ, ପ୍ୟାନ୍ ହେଉ, ଭୋଟର ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟର ଭାଲିଡ୍ ID ପ୍ରୁଫ୍କୁ ଆପଣମାନେ ଦେଇପାରିବେ। ଅଦର ଡକୁମେଣ୍ଟ, ଯଦି ଆପଣମାନେ ସ୍ପେଶିଆଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି ଆପଣମାନେ ଯଦି SC ST, ତ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର PWD ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେଟାକୁ ଦେବା ପାଇଁ ପଡ଼ିବ। ତ ଏସବୁ ଯଦି ଆପଣଙ୍କର ଅଦର କୌଣସି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏଥିରେ।
ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଦରକାର ହେବ। ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ କହିଲି, ସେସବୁ ଡକୁମେଣ୍ଟକୁ ଆପଣଙ୍କୁ ଗୋଟିଏ PDF କରିବା ପାଇଁ ପଡ଼ିବ। ସେଇ ଗୋଟିଏ PDF କରିକି ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ମେଲ୍ ଏଇଟା କେଉଁଠି ଆପଣଙ୍କୁ କରିବା ପାଇଁ ପଡ଼ିବ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ରହୁଛି, ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ଟା ରହୁଛି ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ, ତ ସେଇଥିରେ କି ଭେକେନ୍ସି ଆସିଛି। ଦେଖିପାରୁଥିବେ, ଆପଣଙ୍କର ଟ୍ୟୁଟର ପାଇଁ ଏଥିରେ କି 10ଟା ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର BSc nursing କିମ୍ବା ଆପଣଙ୍କର MSc nursing କରିଥିବେ। ଆକାଉଣ୍ଟାଣ୍ଟ ପାଇଁ 2ଟା ପୋଷ୍ଟ ରହୁଛି, BCom ଆପଣମାନେ କରିଥିବେ। ତା ସହିତ ଆପଣଙ୍କର ଯେଉଁ ରହୁଛି କମ୍ପ୍ୟୁଟର ଅପରେଟର, ସେଥିରେ ଚାରିଟା ପୋଷ୍ଟ ଭେକେନ୍ସି ରହୁଛି। ଆପଣମାନେ ଗ୍ରାଜୁଏସନ୍ ତା ସହିତ PGDCA course କରିଥିବେ। ପିଅନ୍ ପାଇଁ ସେମିତି ଚାରିଟା ପୋଷ୍ଟ ଭେକେନ୍ସି ରହୁଛି, ଆପଣଙ୍କର ଦଶମ ପାସ୍ ହେଇଥିବା ଦରକାର। ତ ଏଇଭଳି କିଛି ଆପଣଙ୍କର ସବୁ ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ କେମିତି କରିବେ, ଆପଣଙ୍କର ବାୟୋଡାଟା ଫର୍ମ ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତ ଏଇ ଯେଉଁ ଏଗୁଡ଼ିକୁ ଆପଣଙ୍କୁ 7 ଦିନ ଭିତରେ ହିଁ ଆପଣଙ୍କୁ ଏଟାରେ କି ପଠାଇବା ପାଇଁ ପଡ଼ିବ। ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ଆପଣଙ୍କର ଯେଉଁ ମେଲ୍ ଆଇଡ଼ିଟା ଦିଆଯାଇଛି, ତ ସେଠାରେ କି ମଧ୍ୟ ଆପଣମାନେ ପଠାଇ ପାରିବେ। ତ ଏଟା କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ଏଠାରେ ମଧ୍ୟ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this.